ନମସ୍କାର ବନ୍ଧୁଗଣ, ଆଜିକାର ପ୍ରଥମ ଖବର, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଏହାର ଆଖପାଖରେ କେନ୍ଦ୍ରୀଭୂତ ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ବଜ୍ରପାତ ସହ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଭୀଷଣ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ କାମଧେନୁ ଯୋଜନା। ରାଜ୍ୟରେ କ୍ଷୀର ଉତ୍ପାଦନ ବୃଦ୍ଧି ପାଇଁ ଲାଗୁ ହେବ କାମଧେନୁ ଯୋଜନା। ଜାତୀୟ ମୌସୁମୀ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। କାମଧେନୁ ଯୋଜନା ପାଇଁ ଖର୍ଚ୍ଚ ହେବ 1424 କୋଟି ଟଙ୍କା। ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସା ଲାଗି ଗୋମାତା ଯୋଜନା ହୋଇଛି। ସେହିପରି ବୁଲା ଗାଈଗୋରୁଙ୍କ ଲାଗି ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ବି ହୋଇଛି। ପଶୁ ସମ୍ପଦ ଉତ୍ପାଦନ କୃଷକଙ୍କ ଜୀବନରେ ଖାଦ୍ୟ, ଆୟ ଓ ନିଯୁକ୍ତି ପ୍ରଦାନରେ ମୁଖ୍ୟ ଭୂମିକା ବହନ କରିଥାଏ। ଏଥିରେ ଦୈନିକ ଦୁଗ୍ଧ ଉତ୍ପାଦନରୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଏକ ନୂତନ ଅମ୍ବ୍ରେଲା ସ୍କିମ୍ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯିବ। ଏହା ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ ଦୁଇଟି କ୍ରସବ୍ରିଡ୍ ଗାଈ ରଖିବା ପାଇଁ କ୍ଷୁଦ୍ର ଦୁଗ୍ଧ ୟୁନିଟ୍ ପ୍ରତିଷ୍ଠା କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର। ହାତରେ ଆଉ ରହିଲା ମାତ୍ର ଗୋଟିଏ ଦିନ ଆଧାର ଅପଡେଟ୍ ପାଇଁ। ଜଲ୍ଦି କରନ୍ତୁ ନିଜର ଆଧାର ଅପଡେଟ୍, ନଚେତ୍ ସେପ୍ଟେମ୍ବର 15ଠୁ ଲାଗିବ ଦେବାକୁ ଟଙ୍କା। ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ବିନା ସମସ୍ତ କାର୍ଯ୍ୟ ଅଟକିଯାଏ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ଆପଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି କିମ୍ବା ଏହା ସଠିକ୍ ଭାବରେ କରାଯାଇ ନାହିଁ, ତେବେ ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ସମର୍ଥ ହେବେ ନାହିଁ। ଆପଣଙ୍କୁ ଏହି ସୁବିଧା କେବଳ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ହିଁ ମିଳିବ। ଅର୍ଥାତ୍ ଆପଣଙ୍କ ପାଖରେ ମାତ୍ର ଗୋଟିଏ ଦିନ ରହିଲା। ତାପରେ ଆପଣଙ୍କୁ ଏଥିପାଇଁ 50 ଟଙ୍କା ଫି ଦେବାକୁ ପଡ଼ିବ। ଖବର, ବାର୍ଡ଼ ଫ୍ଲୁ ପାଇଁ ଆଉ 3 ମାସ କୁକୁଡ଼ା ଚାଷ ଉପରେ ପ୍ରଶାସନର କଟକଣା। ପୁରୀ ଜିଲ୍ଲା ବାର୍ଡ଼ ଫ୍ଲୁ ହଟସ୍ପଟ୍ ପାଲଟିଛି। ଜିଲ୍ଲାର ପିପିଲି, ସତ୍ୟବାଦୀ, ନିମାପଡ଼ା ଓ ଡେଲାଙ୍ଗ ବ୍ଲକର ଚାରୋଟି ଗ୍ରାମରେ ବାର୍ଡ଼ ଫ୍ଲୁ ଚିହ୍ନଟ କରାଯିବା ପରେ ତତ୍ପରତା ଦେଖାଦେଇଛି ପ୍ରଶାସନ। ବାର୍ଡ଼ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 3 ମାସ କୁକୁଡ଼ା ଚାଷ ବନ୍ଦ କରାଯାଇଛି। 3 ମାସ ଯାଏଁ କୁକୁଡ଼ା ଚାଷ ଉପରେ ପୁରୀ ପ୍ରଶାସନ କଟକଣା ଲଗାଇଛି। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରୁ କୁକୁଡ଼ା ଚାଷ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପିପିଲି ବ୍ଲକର 861 କୁକୁଡ଼ା ଫାର୍ମରୁ 55ଟି ଫାର୍ମ ସିଲ୍ ହୋଇଛି। ଡେଲାଙ୍ଗ ବ୍ଲକରେ 344ଟି ଫାର୍ମ ରହିଛି। ବିଶୋଧନ କରି 64 ଫାର୍ମକୁ ସିଲ୍ କରାଯାଇଛି। ସେହିଭଳି ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ। ଆଗାମୀ ଖବର, ହୀରାକୁଦ ଡ୍ୟାମରେ ଖୋଲିଲା ଆଉ 16ଟି ଗେଟ୍। ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସମୁଦାୟ 16ଟି ଗେଟ୍ ଦେଇ ନିଷ୍କାସନ କରୁଛି ବନ୍ୟାଜଳ। ହୀରାକୁଦ ଭଣ୍ଡାରର ଇନଫ୍ଲୋ ବଢ଼ିବା ପରେ ଆଜି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଗତକାଲି ଦୁଇଟା ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯିବା ପରେ ସମୁଦାୟ 16ଟି ଗେଟ୍ ଦେଇ ନିଷ୍କାସିତ କରୁଛି ବନ୍ୟାଜଳ। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ବଢ଼ିବାରେ ଲାଗିଛି ଜଳସ୍ତର। ଆଜି ଜଳସ୍ତର ବୃଦ୍ଧି ପାଇ 628.29 ଫୁଟରେ ପହଞ୍ଚିଥିବା ବେଳେ 16ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ କମିଲା ପିଆଜର ଦର। ପିଆଜ କେଜି ପିଛା 35 ଟଙ୍କା ହେଲା। ପିଆଜ ଚିନ୍ତାରୁ ହାଲୁକା କଲା NCCF। Bhubaneswar ବଜାରରେ ପିଆଜ ଦର କିଲୋ ପ୍ରତି 60 ଟଙ୍କା ଥିବାରୁ ଖାଉଟି ହନ୍ତସନ୍ତ ହେଉଥିଲେ। ଏହାକୁ ପ୍ରଶମିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ସମବାୟ ସଂସ୍ଥା ଲୋକଙ୍କୁ ପିଆଜ କିଲୋ ପ୍ରତି 35 ଟଙ୍କା ଦରରେ ବାଣ୍ଟୁଛନ୍ତି। ଆଗାମୀ ଖବର, ଅବକାରୀ ନୀତିକୁ ନେଇ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ମୋହନ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟର ଧର୍ମାନୁଷ୍ଠାନ ଅଞ୍ଚଳରେ ମଦ ଦୋକାନ ଖୋଲିବନି। ଏପରିକି ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ମଦ ଦୋକାନ ଖୋଲିବନି। ତେବେ ପୁରୀ ବେଳାଭୂମିରେ ମଧ୍ୟ ଖୋଲିବନି ମଦ କ୍ୟାବିନ୍। ଏଥିସହ ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଧାର୍ମିକ ଅନୁଷ୍ଠାନ ସହ ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବନି ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେବ କି ପେଟ୍ରୋଲ ଓ ଡିଜେଲର ଦର? ଅଶୋଧିତ ତୈଳ ଦାମ କମିବା ପରେ ଭାରତୀୟ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ପେଟ୍ରୋଲିୟମ ଓ ପ୍ରାକୃତିକ ମନ୍ତ୍ରାଳୟ ସଚିବ ପଙ୍କଜ ଜୈନଙ୍କ କହିବା ଅନୁସାରେ, ଯଦି ଅଶୋଧିତ ତୈଳ ଦାମ ଅନେକ ସମୟ ଧରି କମ୍ ରୁହେ, ତେବେ ତେଲ କମ୍ପାନୀମାନେ ପେଟ୍ରୋଲ ଡିଜେଲ ଦାମ କମାଇବା ପାଇଁ ଚିନ୍ତା କରିପାରନ୍ତି। ତେଲ ଦାମ ଗତ କିଛି ଦିନରେ କମ୍ ହୋଇ 3 ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏଥିରେ ଅଏଲ୍ କମ୍ପାନୀଙ୍କ ଲାଭ ବଢ଼ିଛି। ଦାମରେ ହ୍ରାସ ଯୋଗୁଁ ଖୁଚୁରା ବିକ୍ରେତା ଓ ସରକାରୀ ତେଲ କମ୍ପାନୀମାନଙ୍କର ମାର୍ଜିନ୍ ବଢ଼ିଯାଇଛି। ସରକାରୀ କମ୍ପାନୀଙ୍କ ବଜାରରେ ପ୍ରାୟ 90% ଭାଗିଦାରୀ ରହିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର 24 ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରଙ୍କୁ ଗତ 15 ମାସ ହେଲା ଦରମା ମିଳିନାହିଁ। ବ୍ଲକର ଅନ୍ୟ 10 ପଞ୍ଚାୟତରେ କାର୍ଯ୍ୟରତ ସମାନ ପଦବୀଧାରୀଙ୍କୁ ଦରମା ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କ କ୍ଷେତ୍ରରେ ଏପରି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାକୁ ନେଇ ଗୁରୁବାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେରଙ୍କ ନେତୃତ୍ୱରେ ବ୍ଲକର 24 ପଞ୍ଚାୟତର କାର୍ଯ୍ୟରତ 180 ଜଣ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ଭବାନୀପାଟଣାକୁ ଯାଇ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀଙ୍କଠାରେ ଫେରାଦ ହୋଇଥିଲେ। ଗତ 15 ମାସ ହେଲା କାର୍ଯ୍ୟ କରି ଦରମା ପାଉନଥିବାରୁ ସେମାନଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଆସନ୍ତା 24 ତାରିଖ ସୁଦ୍ଧା ଏହାର ସମାଧାନ କରାନଗଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଆଗାମୀ ଖବର ଉପରେ ନଜର ପକାଇବା। କାଲି ମୟୂରଭଞ୍ଜରେ ସରକାରୀ ବେସରକାରୀ ସ୍କୁଲ ଛୁଟି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲ ଛୁଟି ରହିବ ବୋଲି କହିଛନ୍ତି। ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଥିବାରୁ ପ୍ରାକ୍ ପ୍ରସ୍ତୁତି କ୍ରମେ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ଷା କାରଣରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।